ଆସନ୍ତାକାଲି ରବିବାର ଆନନ୍ଦପୁର ଗସ୍ତରେ ଆସୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗ୍ରସ୍ତକୁ ନେଇ ଉତ୍ସାହିତ ୟୁଥ୍ ଫର୍ ଆକ୍ସନ ସଂଗଠନ ଓ ଆନନ୍ଦପୁର ବିଜେପି। କାର୍ଯ୍ୟକ୍ରମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅପରାଜିତାଙ୍କ ଗ୍ରସ୍ତକୁ ନେଇ ବିଜେପିର ଦଳୀୟ କନ୍ଦଳ ସ୍ପଷ୍ଟ ଅନୁମାନ କରିହେଉଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ୟୁଥ୍ ଫର୍ ଆକ୍ସନ କର୍ମକର୍ତ୍ତା ଏବଂ ବିଜେପିର କିଛି ନେତା ଦିନରାତି ଏକ କରିଦେବା ସହ ଘସିପୁରା ଆନନ୍ଦପୁର ଅଞ୍ଚଳକୁ ବ୍ୟାନର ପୋଷ୍ଟରରେ ଛାଇ ଦେଇଛନ୍ତି। ରବିବାର ଅପରାହ୍ନରେ ଘସିପୁରାରେ ଏକ ପଦଯାତ୍ରାରେ ଅପରାଜିତା ଯୋଗଦେବା ସହ ବସ୍ଷ୍ଟାଣ୍ଡରେ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଛାଡ଼ିଲା ପରେ ଏଠି ଏରାଉଣ୍ଡ 3ଟାଠୁ 3ଟା 15 ଭିତରେ ଆନନ୍ଦପୁରରେ ପହଞ୍ଚିବେ। ଆନନ୍ଦପୁରରେ ପହଞ୍ଚି ଶୈଲଙ୍ଗଠୁ ଘସିପୁରା ଖପରାଖାଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ଆମର ଘସିପୁରା ଖପରାଖାଇ ବସଷ୍ଟାଣ୍ଡ ଘସିପୁରା ପର୍ଯ୍ୟନ୍ତ ତାଙ୍କର ପଦଯାତ୍ରା ହେବ। ସେଥିରେ ଆମ ଆରେଞ୍ଜମେଣ୍ଟ ପ୍ରସ୍ତୁତି ଅନୁସାରେ ଏଥିରେ ହଜାର ହଜାର ଲୋକ ଯୋଗଦାନ କରିବେ। ମା ଭଉଣୀମାନେ ଯୋଗଦାନ କରିବେ, ଆମର ଗୁରୁଜନମାନେ ଯୋଗଦାନ କରିବେ, ଯୁବବନ୍ଧୁ, ୟୁଥ୍ ଫର୍ ଆକ୍ସନ୍, ସମର୍ଥ, ଅଜିତା, ଯେତେ ସବୁ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ସବୁ କରିକି ତାଙ୍କୁ ପାଛୋଟି ଆଣିବେ ଆନନ୍ଦପୁର ଆମର ଘସିପୁରା ବସଷ୍ଟାଣ୍ଡକୁ। ସେ ଘସିପୁରା ବସଷ୍ଟାଣ୍ଡ ଠାରେ ସେ ଗୋଟେ ସାଧାରଣ ଜନସାଧାରଣ ଗୋଟେ ଉଦ୍ବୋଧନ ଦେବେ ଜନସାଧାରଣଙ୍କୁ। ତାପରେ ଆମର କାର୍ଯ୍ୟକ୍ରମ ସେ ଜାଗାରେ ସମାପ୍ତ ହେବ।
ନେଇକି କ'ଣ ପ୍ରସ୍ତୁତି ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ରାତି 8ଟାରୁ 8:30 ଭିତରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ ଏବଂ କେନ୍ଦୁଝର ଗସ୍ତ କରିବେ। ସେଥିପାଇଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି ଏବଂ ଆସନ୍ତାକାଲି ଅପାଙ୍କର ଯେଉଁ ଘସିପୁରା ଗସ୍ତ ଅଛି, ଆନନ୍ଦପୁର ଉପଖଣ୍ଡକୁ ଗସ୍ତ ଅଛି, ତା ପରିପ୍ରେକ୍ଷୀରେ ମଧ୍ୟ ସମସ୍ତ ପ୍ରସ୍ତୁତି ଆମର ଚୂଡ଼ାନ୍ତ ହେଇଛି।
ସେପଟେ ଅପରାଜିତାଙ୍କ ଗ୍ରସ୍ତରୁ ବିଜେପିର ଗୋଟିଏ ଶିବିର ମୁହଁ ଫେରାଇଥିବା ଚର୍ଚ୍ଚା ହେଉଛି। ପୂର୍ବତନ ବିଧାୟକ ପ୍ରାର୍ଥୀ ଓ କିଛି ଦଳୀୟ କର୍ମକର୍ତ୍ତା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପାଇନଥିବା ଓ ସେମାନେ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବା ନେଇ କହିବା ଘଟଣା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଅନ୍ୟପଟେ ଦଳ ଭିତରେ କୌଣସି କନ୍ଦଳ ନାହିଁ ଏବଂ ଏଭଳି ଚର୍ଚ୍ଚାକୁ ବିରୋଧୀଙ୍କ ଷଡ଼ଯନ୍ତ୍ର କହି ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି କିଛି ନେତା।
ମୁଁ ସେମିତି ଶୁଣୁଛି, ମୁଁ ସେମିତି ଜାଣିନି। ପାର୍ଟିରୁ ସେମିତି ମୋତେ କିଛି ଖବର ମିଳିନି। ଆଉ କ'ଣ ହେଇଛି ମୁଁ ଜାଣିନାହିଁ, ମୁଁ ତ ସେ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ମୋତେ ପାର୍ଟି ତରଫରୁ ମୋତେ କାହିଁ ସେ ବାବଦରେ ସୂଚନା କିଛି ନାହିଁ। ମୁଁ ଏଇ ତମମାନେ ଯେମିତି ଶୁଣୁଛ, ଏ ବ୍ୟାନର ଫ୍ୟାନର ଚାରିଆଡ଼େ ଟାଙ୍ଗିଛନ୍ତି, ତାର କରୁଛନ୍ତି କିଛି ଲୋକ। ତାଙ୍କ ଏନଜିଓ କାମ ମୁଁ ଦେଖୁଛି, ଏଟା କ'ଣ କୋଉ ଏନଜିଓ ମାଧ୍ୟମରେ ଆସୁଛନ୍ତି ପ୍ରୋଗ୍ରାମ। ଆଉ ସେଟା ମୁଁ ପାର୍ଟି ପ୍ରୋଗ୍ରାମ ନୁହେଁ, ମାନେ ମୁଁ ମୋର ଦୁନିଆ ପ୍ରୋଗ୍ରାମ ଅଛି ନା। 28 ତାରିଖ ମୋର ପ୍ରୋଗ୍ରାମ ଅଛି ନା, ମୁଁ ରାୟଗଡ଼ା ପ୍ରୋଗ୍ରାମ ଅଛି, ରାୟଗଡ଼ା କୋରାପୁଟ।
ନା, ମୁଁ ତ ରହିବିନି।
କାହିଁକି?
ମୁଁ ରହିବିନି ଏଥିପାଇଁ ଯେ ଆମକୁ ତ ମୁଁ ତ କେହି ମତେ କେହି ମ୍ୟାଡ଼ାମଙ୍କ ଅଫିସରୁ ହଉ କି କୌଣସି ଜାଗାରୁ ମତେ କେହି ଫୋନ୍ ଆସିନି। ଏଇମାନେ ଯୋଉମାନେ ଲୋକାଲି କରୁଛନ୍ତି, ମତେ ଜଣେ ଦୁଇ ଜଣ କିଏ କହିଥିଲେ। କିନ୍ତୁ ଆଜ ଏ ବିଧାୟକ ପ୍ରାର୍ଥୀ ହିସାବରେ ମତେ ତ କେହି ଜଣେ କହିନାହାନ୍ତି, ମ୍ୟାଡ଼ାମଙ୍କ ଅଫିସରୁ ହଉ ଆମେ ଯାଉଛୁ କରୁଛୁ, ସେମିତି କିଛି କହିନାହାନ୍ତି।
ବର୍ତ୍ତମାନ ମଧ୍ୟ ମ୍ୟାଡ଼ାମଙ୍କ କାର୍ଯ୍ୟକ୍ରମ ପାଇଁ ଯେତେକ ମୁଁ ଜଣେ ଆବାହକ ହିସାବରେ, ଗୋଟେ କୋଅର୍ଡ଼ିନେଟର ହିସାବରେ, ଏମିତି ଆମର ଯେତେ ପୂର୍ବତନ ପ୍ରାର୍ଥୀ ସବୁ ଥିଲେ ଆଉ ଗତ ଥର ଯେଉଁମାନେ ବି ମଧ୍ୟ ପ୍ରାର୍ଥୀ ଥିଲେ, ଆମର ପୃଥ୍ୱୀରାଜ କୁଁୱରଙ୍କୁ ମଧ୍ୟ ବି ଆମେ ଇଣ୍ଟିମେଟ୍ କରୁଛୁ। ସିଏ ବି ମଧ୍ୟ ଆମ ସହିତ ସମ୍ପର୍କ ରଖିଛନ୍ତି। ଆମର ଏପଟରେ ଆଲୋକ ସେଠୀଙ୍କ ସହିତ ମଧ୍ୟ ବି ଆମେ ସମ୍ପର୍କ ରଖିଛୁ। ଆମର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଠୁ ଆରମ୍ଭ କରିକି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଆଉ ଯେତେ ସବୁ ବର୍ତ୍ତମାନ ପଦାଧିକାରୀ ଯେତେ ସବୁ ଅଛନ୍ତି, ସମସ୍ତଙ୍କ ସହିତ ଆମର ସୁନ୍ଦର ଭାବନାରେ ଆମେ ସବୁ ଚାଲିଛୁ। ଏକଦମ ଏ କାର୍ଯ୍ୟକ୍ରମକୁ ସମସ୍ତେ
ତାହେଲେ ଯୋଉ କଥା ଉଠୁଛି ବିଜେପିର ଗୋଷ୍ଠୀ କନ୍ଦଳ ପଦାରେ ପଡୁଛି ଅପରାଜିତାଙ୍କ ଗସ୍ତରେ, ସେମିତି?
ନା, ତାହା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ଯେଉଁମାନେ କହୁଛନ୍ତି, ସେ ପ୍ରାୟ ଅନ୍ୟ କୌଣସି ଦଳର ଲୋକ ଏ କଥାକୁ ପ୍ରଚାର କରୁଥିବେ। ଇଏ ବିଜେପିର କଥା ନୁହେଁ। ବିଜେପିରେ ସମସ୍ତେ ଗୋଟିଏ ଜାଗାରେ ଅଛନ୍ତି।
ଅପରାଜିତାଙ୍କ ଗ୍ରସ୍ତ ପୂର୍ବରୁ ତାଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ବିଜେପି ସଭାପତିଙ୍କୁ ପତ୍ର ଲେଖାଇ ଅବଗତ କରାଯାଇଛି। ଏହା ସତ୍ତ୍ୱେ ଜିଲ୍ଲାର କିଛି ନେତା କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିନଥିବା କହି ଘଟଣାରୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଚର୍ଚ୍ଚାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Anandpur Times.